ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧାପଥର ଗ୍ରାମ ପଞ୍ଚାୟତ ଗୋଦରାବେଣୀ ଗ୍ରାମର ବୈରାଗୀ ପେଶାରେ ଜଣେ ଶ୍ରମିକ। ମୂଲ ଲାଗିଲେ ପରିବାର ଚଳେ। ନିଶା କିନ୍ତୁ ତାଙ୍କର ଅଲଗା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଭାବେ କାମ କରୁଥିବା ବୈରାଗୀଙ୍କ ପଶୁ ପ୍ରତି ରହିଛି ଦୁର୍ବଳତା, ଯାହା ତାଙ୍କୁ ଅସହାୟ ଓ ଓଟକୁ ଘରକୁ ଆଣିବାକୁ ବାଧ୍ୟ କରିଥିଲା। ପେଟ ପାଟଣା ପାଇଁ କିଛି ଲୋକ ସୁଦୂର ରାଜସ୍ଥାନରୁ ଓଟକୁ ସାଥିରେ ନେଇ ବୌଦ୍ଧ ଆସିଥିଲେ। ଗାଁ ଗାଁରେ ଓଟକୁ ବୁଲାଇ ରୋଜଗାର କରୁଥିବା ମାଲିକ ଲକଡାଉନରେ ଓଟକୁ ଛାଡ଼ି ଚାଲିଗଲା। ଓଟଟି ଅସହାୟ ଓ ନିରାଶ୍ରୟ ଅବସ୍ଥାରେ ବୁଲିବାକୁ ଲାଗିଲା। ଏଣେ ତେଣେ ପଶି ଫସଲ ଖାଇ ଲୋକଙ୍କ ଆକ୍ରୋଶରେ ଶିକାର ହେଲା। ଢେଲା ପଥର ଧରି ଲୋକେ ଓଟକୁ ଗୋଡ଼ାଉଥିବା ବେଳେ ସେହି ସମୟରେ ନିରୀହ ଓଟକୁ ଉଦ୍ଧାର କରିଥିଲେ ବୈରାଗୀ। ବୈରାଗୀ ଓ ତାଙ୍କ ପତ୍ନୀ ଦ୍ରୌପଦୀ ଏହି ଅସହାୟ ଓଟକୁ ନିଜ ପାଖରେ ରଖି ଖାଇବାକୁ ଦେଲେ। ଉତ୍ତମ ଖାଦ୍ୟ ଓ ସ୍ନେହ ପାଇ ଓଟଟି ଖୁବ୍ କମ୍ ଦିନ ଭିତରେ ହୃଷ୍ଟପୁଷ୍ଟ ହୋଇ ଯାଇଥିଲା। ହେଲେ ଲକଡାଉନ ମାଡ଼ରେ ନିଜ ପରିବାର ଚଳାଇବାକୁ ଅସମର୍ଥ ବୈରାଗୀ କେତେ ଦିନ ବା ଓଟକୁ ଖାଇବାକୁ ଦେଇଥାନ୍ତେ? 2-3 ମାସ ରଖିବା ପରେ ଅନିଚ୍ଛା ସତ୍ତ୍ୱେ ଓଟକୁ ନେଇ ଘରଠାରୁ 20 କିଲୋମିଟର ଦୂର ବାଙ୍କମୁଡ଼ି ପାହାଡ଼ ନିକଟରେ ଛାଡ଼ିଦେଇ ଆସିଥିଲେ। ଓଟଟି ଅସହାୟ ଅବସ୍ଥାରେ ବୁଲିବାକୁ ଲାଗିଲା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ 15 ଦିନ ବୁଲି ବୁଲି ରୋଗିଣା ହୋଇ ପଡ଼ିଲା ଓ ଶେଷରେ ବୈରାଗୀଙ୍କ ସ୍ନେହର ଆକର୍ଷଣରେ ପୁଣି ଥରେ ତାଙ୍କ ନିକଟକୁ ଫେରିଆସିଛି। ଲୋକଙ୍କ ଆକ୍ରୋଶ ଓ ଖାଦ୍ୟ ଭାବରେ ଶିକାର ହୋଇ ଅସୁସ୍ଥ ହୋଇ ପଡ଼ିଥିବା ଓଟର ଚିକିତ୍ସା କରିବା ସହ ପୁଣି ତାର ଯତ୍ନ ନେଲେ ବୈରାଗୀ ଓ ତାଙ୍କ ପରିବାର। ଦେଖାଯାଏ କେଉଁଠି ନିଜର ବୃଦ୍ଧ ପିତାମାତାଙ୍କୁ ନିଜର ପୁତ୍ର ବେସାହାରା କରି ବୃଦ୍ଧ ସମୟରେ ଘରୁ ତଡ଼ିଦିଏ, କିନ୍ତୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧାପଥର ଗ୍ରାମ ପଞ୍ଚାୟତ ଗୋଦରାବେଣୀ ଗ୍ରାମରେ ଦେଖିବାକୁ ମିଳିଛି ତାର ଅନ୍ୟ ରୂପ। ନିଜ ପାଞ୍ଚ ପ୍ରାଣୀ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁନଥିବା ବୈରାଗୀ ଏବେ ଏହି ଅସହାୟ ବୃଦ୍ଧ ଓଟର ସାହାରା ପାଲଟିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ବିଭାଗ ଏହି ଓଟ ପାଇଁ ବୈରାଗୀଙ୍କୁ କିଛି ସହାୟତା କରନ୍ତି, ତାହେଲେ ଓଟଟିକୁ ବୈରାଗୀ ନିଜ ପାଖରେ ଭଲରେ ରଖିପାରନ୍ତେ। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।